ଏଇଟା ହେୟାର କଟ୍ ତ ହେଲାନି। ହେୟାର କଟ୍ ମାନେ କଣ? ଦେଖନ୍ତୁ, ଗୋଟେ ସଂସ୍ଥା ମନେକର 100 ଟଙ୍କା ନେଇଛି, ହଁ, ତାକୁ ଟିକେ ଆପଣଙ୍କର ଅସୁବିଧାରେ ଅଛି, ଏ କରୁଛି, ତାକୁ 60 ଟଙ୍କାରେ, 40 ଟଙ୍କାରେ ହେୟାର କଟ୍ ତାକୁ କୁହନ୍ତି, ସେଟା ହେୟାର କଟ୍। କିନ୍ତୁ ଇଏ ତ ହେୟାର କଟ୍ ହେଲାନି, ପୁରା ନଣ୍ଡା ହେ, ମୁଣ୍ଡନ ଯାହାକୁ କୁହନ୍ତି, ପୁରା ଲଣ୍ଡା। 99 ପଏଣ୍ଟ, ଆପଣ ଯିଏ 100 ଟଙ୍କା ଋଣ ନେଇଥିଲେ ସିଏ ସୁଝିବେ 28 ପଇସା। ବୁଝିପାରୁଛନ୍ତି ତ? ଦେଖନ୍ତୁ, ସୁଭାଷ ଚନ୍ଦ୍ରାଙ୍କ କେସରେ National Company Law Tribunal ଯୋଉ ଗୋଟେ ନିର୍ଦ୍ଦେଶ ବା ରାୟ ବା ନିଷ୍ପତ୍ତି ନେଇଛନ୍ତି, ସେଟାକୁ ଆମେ ସୁଭାଷ ଚନ୍ଦ୍ରଙ୍କୁ ବ୍ୟକ୍ତିଗତ ଋଣ ମାଫ ବୋଲି କହିପାରିବାନି। ସେଇଟା ହେଉଛି ଗୋଟେ ଗ୍ୟାରେଣ୍ଟର ସେ ଯୋଉ ରହିଥିଲେ ବିଭିନ୍ନ କମ୍ପାନୀ, ତାଙ୍କର ସିଷ୍ଟର କନସର୍ନ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଗ୍ୟାରେଣ୍ଟର ଯିଏ, ଆମେ ଯଦି ତାର ଗଭୀର ଦିଗକୁ ତର୍ଜମା କରିବା, ଗ୍ୟାରେଣ୍ଟର କାହିଁକି ପଡ଼ିଥିଲେ? ମୁଁ ଗ୍ୟାରେଣ୍ଟର ଆପଣଙ୍କ ପାଇଁ କେତେବେଳେ ପଡ଼ିବି? ଆପଣ ମୋର ସେତିକି ଘନିଷ୍ଠ ହେଇଥିବେ ବା ଆପଣଙ୍କ ସହିତ ମୋର କୌଣସି ଭାଗିଦାରୀ ଥିବ ବା ସତ୍ତ୍ୱାଧିକାର ଥିବ। ତେଣୁ ଯୋଉ ଯୋଉ ସଂସ୍ଥା ପାଇଁ ଏଇଟା ବ୍ୟକ୍ତିଗତ ଭାବରେ ସେ ଋଣ ନେଇନାହାନ୍ତି, ଏଇଟା ସତ, ଅସ୍ୱୀକାର କରିପାରିବା ନାହିଁ। ଏଇଟା ବ୍ୟକ୍ତିଗତ ଋଣ ମାଫ କହିପାରିବାନି। ଏଇଟା ହଉଛି ଗୋଟେ ପ୍ରକାର ଯୋଉ ଋଣ ପାଇଁ ଯୋଉ ଗ୍ୟାରେଣ୍ଟର ପଡ଼ିଥିଲେ ସୁଭାଷ ଚନ୍ଦ୍ର। ଆମର କଣ ହୁଏ, ଯଦି ଜଣେ ଋଣ ନେଇଥିବା ଲୋକ ଫେରାର ହେଇଯାଏ ବା ଇଏ କରିଯାଏ, ନିଖୋଜ ହୁଏ, ଗ୍ୟାରେଣ୍ଟରକୁ ଧରାଯାଏ। ଗ୍ୟାରେଣ୍ଟର କଣ? ଗ୍ୟାରେଣ୍ଟର ହିଁ ଏନସିଓର କରେ ଯେ ମୁଁ ସେ ଟଙ୍କାଟା ସିଏ ଯଦି ନଦବ ମୁଁ ସୁଝିବି, ତା ମାନେ ସେଇଆ। ତେଣୁ ସୁଭାଷ ଚନ୍ଦ୍ରା ଯେତେବେଳେ ଏଇ ଯୋଉ ଋଣ ଯାଇଥିଲା ବିଭିନ୍ନ ସିଷ୍ଟର କନସର୍ନକୁ, ତାଙ୍କର ଯୋଉ କନସର୍ନର ସେ ଗ୍ୟାରେଣ୍ଟର ଥିଲେ, ତାର ସୁଧମୂଳ ମିଶେଇକି 22,000 ସମଥିଙ୍ଗ କୋଟି ହେଇଗଲା। ତ ଯେତେବେଳେ ସେମାନେ ଦେବାଳିଆ ଘୋଷିତ ନିଜକୁ କଲେ, ବୁଝିପାରୁଛନ୍ତି ତ, ସେତେବେଳେ ସେଠି ମାମଲାଟା ଏନସିଏଲଟି କୁ ଆସିଲା, ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲକୁ। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ, ଆପଣ ଦେଖନ୍ତୁ, ସେଇ ଯୋଉ ଟଙ୍କା ବିଭିନ୍ନ ବ୍ୟାଙ୍କର, ଆପଣ ସିଏ କାନାରା ବ୍ୟାଙ୍କର ଅଛି, ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆର ଅଛି, HDFC ର ଅଛି, ଅନ୍ୟ କେତେକ ବ୍ୟାଙ୍କର ଅଛି। ତେଣୁ ବିଭିନ୍ନ ବ୍ୟାଙ୍କ, LIC housing finance କର୍ପୋରେସନର 1300 ସମଥିଙ୍ଗ କୋଟି, ବୁଝିପାରୁଛନ୍ତି ତ? ଏଇ ପଇସା ଗୁଡା କାହାର? ଜନସାଧାରଣଙ୍କର ଜମା, ଲୋକଙ୍କ ଡିପୋଜିଟ, ବ୍ୟାଙ୍କର ଟଙ୍କା। ଆପଣ ଦେଖିଥିବେ ଅତୀତରେ ଅନେକ ବ୍ୟକ୍ତିଙ୍କୁ, ଅନେକ ସଂସ୍ଥାଙ୍କୁ ରାଜ୍ୟ ସରକାର ଲୋନ ରାଇଟ୍ ଅଫ୍ କରିଛନ୍ତି, ଋଣ ଛାଡ଼ କରିଛନ୍ତି ବିଭିନ୍ନ ଶିଳ୍ପ ସଂସ୍ଥାକୁ ଲକ୍ଷାଧିକ କୋଟି ଟଙ୍କା। ଏଇଟା ଋଣ ଛାଡ଼ରେ ଯିବ ନାହିଁ। ଇଏ ଅବଶ୍ୟ ଋଣ ଛାଡ଼ ନୁହଁ, ଆଉ କଣ? ନାକଟାକୁ ଏମିତି ଧରିବା ଯାହା, ଏମିତି ବୁଲେଇକି ଆଜ୍ଞା ଧରିବା ସେୟା ହଉଛି। ସିଧାସଳଖ ସେ ଋଣ ନେଇନାହାନ୍ତି, ବୁଲେଇକିରି ସେ ଗ୍ୟାରେଣ୍ଟର ଭାବରେ ନେଇଛନ୍ତି ଋଣଟାକୁ। ଯେହେତୁ ଗ୍ୟାରେଣ୍ଟର, ତାଙ୍କ ମାଧ୍ୟମରେ ଏଇ ସବୁ ଜିନିଷ ତାଙ୍କରି ନାଁରେ ମାମଲା ହବ। ତେଣୁ ସେଇ ମାମଲାର ବିଚାର କରିକିରି NCLT ଗୋଟେ ନିଷ୍ପତ୍ତି ନେଲେ ଧାରା 114 ଅନୁସାରେ ଯେ 22,000 କେତେ କୋଟି ଟଙ୍କାର ଯୋଉ ଅଛି ଆଡମିଟେଡ କ୍ଲେମ, ତାକୁ ଆମେ ଲୋନ ବୋଲି କହିପାରିବାନି ସୁଭାଷ ଚନ୍ଦ୍ରଙ୍କ ପାଇଁ, that is an admitted claim. ଏଇ ଆଡମିଟେଡ କ୍ଲେମର 22,000 କେତେ କୋଟି ଟଙ୍କା, 6.5 କୋଟି, 6.5 କୋଟି ଟଙ୍କାରେ କଥାଟାକୁ ଫାଇନାଲ କରାଗଲା। ୟାକୁ ହିଁ ନେଇକିରି ଦୁଇ ଜଣ ସଦସ୍ୟଙ୍କ ଭିତରେ NCLT ର ବିବାଦ ହେଲା, ଅସହମତି ହେଲା। ତୃତୀୟ ସଦସ୍ୟ ତାଙ୍କର ଇଏ ବଳରେ ଏଇ ମାମଲାଟି ଦଫାରଫା ହେଲା। ତୃତୀୟ ସଦସ୍ୟ ଜଣେ ଆବଶ୍ୟକତା ପଡ଼ିଲା, ସିଏ ସେ ତାଙ୍କ ମତାମତ ଦେଇକିରି ଏଇ ମାମଲାଟି ପଡ଼ିଲା। କିନ୍ତୁ କଥା ହଉଛି, ଯୋଉ ସଂସ୍ଥା ଏଇଟା ହେଲା 99.9 ସମଥିଙ୍ଗ, ଏଇଟା ହଉଛି କଣ? ହେୟାର କଟ୍ ତାକୁ କହନ୍ତି ତାଙ୍କ ଭାଷାରେ, ଯୋଉ ଫାଇନାନ୍ସିଆଲ ଭାଷାରେ ହେୟାର କଟ୍। ଏଇଟା ହେୟାର କଟ୍ ତ ହେଲାନି। ହେୟାର କଟ୍ ମାନେ କଣ? ଦେଖନ୍ତୁ, ଗୋଟେ ସଂସ୍ଥା ମନେକର 100 ଟଙ୍କା ନେଇଛି, ହଁ, ତାକୁ ଟିକେ ଆପଣଙ୍କର ଅସୁବିଧାରେ ଅଛି, ଏ କରୁଛି, ତାକୁ 60 ଟଙ୍କାରେ, 40 ଟଙ୍କାରେ ହେୟାର କଟ୍ ତାକୁ କୁହନ୍ତି, ସେଟା ହେୟାର କଟ୍। କିନ୍ତୁ ଇଏ ତ ହେୟାର କଟ୍ ହେଲାନି, ପୁରା ନଣ୍ଡା ହେ, ମୁଣ୍ଡନ ଯାହାକୁ କୁହନ୍ତି, ପୁରା ଲଣ୍ଡା। 99 ପଏଣ୍ଟ, ଆପଣ ଯିଏ 100 ଟଙ୍କା ଋଣ ନେଇଥିଲେ ସିଏ ସୁଝିବେ 28 ପଇସା। ବୁଝିପାରୁଛନ୍ତି ତ? ତେଣୁ ଏଭଳି ଏକ ନିଷ୍ପତ୍ତିକୁ ଏଇଟା ଗୋଟେ, ଶୁଣନ୍ତୁ, ବ୍ୟବସାୟରେ କିଏ କେତେବେଳେ ଦେବାଲିଆ ହେବେ ଅଲଗା କଥା, କିନ୍ତୁ ଏଇଟା ଗୋଟେ ଭବିଷ୍ୟତରେ ଲେଣ୍ଡିଂ ପ୍ରୋସେସକୁ ବ୍ୟାଙ୍କରେ ଗ୍ୟାରେଣ୍ଟର, କୋଉ ଗ୍ୟାରେଣ୍ଟରକୁ ତାହେଲେ ଭରସା କରିକିରି ଆପଣମାନେ ଲୋନ ଦେବେ? ବର୍ତ୍ତମାନ ବ୍ୟାଙ୍କ ମାନଙ୍କ ପାଇଁ, ଲେଣ୍ଡିଂ ସଂସ୍ଥା ମାନଙ୍କ ପାଇଁ ଏଇଟା ଗୋଟେ ବଡ ଚିନ୍ତାର ବିଷୟ ହେଇଛି। ୟା ପଛରେ କୌଣସି ରାଜନୈତିକ ଚାପ ନାହିଁ ତ? ୟା ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ତ? ଏତେ ବଡ ଏଇ ଯୋଉ ଏତେ ବିପୁଳ ପରିମାଣରେ ଆପଣ ଆଡମିଟେଡ କ୍ଲେମକୁ ହେୟାର କଟ୍ କରିକିରି, ପୁରା ଲଣ୍ଡା କରିକି ତାଙ୍କୁ 27 ମାନେ 0.00 0.02 something percent ଆପଣ ତାଙ୍କୁ ଯେତେବେଳେ ଛାଡୁଛନ୍ତି, ଦଉଛନ୍ତି, ଦବାକୁ କହୁଛନ୍ତି, 22,000 ଜାଗାରେ 6.5 କୋଟି ଟଙ୍କା ଦେବାକୁ କହୁଛନ୍ତି। ଏଭଳି ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଇଁ ହେଇପାରିବ ତ? ସାଧାରଣ ଗୋଟେ ମଧ୍ୟମ ବର୍ଗର ଯଦି ପୁଞ୍ଜି ମାନେ ଯୁବକଟିଏ ଯଦି ତାର କରୁଛି 10 ଲକ୍ଷ ଟଙ୍କା କି 50 ଲକ୍ଷ ଟଙ୍କା କି କୋଟିଏ ଟଙ୍କା ଋଣ ନେଇକିରି ଗୋଟେ ଏମଏସଏମଇ କରୁଛି, ତା କ୍ଷେତ୍ରରେ ଆପଣମାନେ ଏମିତି 99% ରିହାତି ଦେଇପାରିବେ ତ? ଯଦି ଦେଇପାରିବେ, ଅନେକ ଲୋକ ଦେବାଳିଆ ହେଇଯାଉଛନ୍ତି। ଆପଣ ବଡ ବଡ ଲୋକଙ୍କ ପାଇଁ ଏ ଦେଶର ଆଇନ, ମୁଁ ଏଇ ଗୋଟିଏ ପ୍ରଶ୍ନ ଉଠଉଛି, ଏ ଦେଶର ଆଇନ ଅଲଗା ଲୋକଙ୍କ ପାଇଁ କଣ ଅଲଗା? ନିୟମ ଗୋଟେ, ଲୋକ ଗୋଟେ, ଭୋଟର ଅଧିକାର ଗୋଟେ, ସମସ୍ତଙ୍କ ପାଇଁ ନିୟମ ସମାନ ହବା କଥା। ତେବେ ସୁଭାଷ ଚନ୍ଦ୍ରଙ୍କ ଗ୍ୟାରେଣ୍ଟର ଥିବା ଭଳି ବ୍ୟକ୍ତି, ତାଙ୍କୁ ଯଦି ଏତେ ରିହାତି ମିଳୁଛି, ଆମ ସାଧାରଣ ଗ୍ୟାରେଣ୍ଟର ଯିଏ ଥିବା ଲୋକ ଘରେ କେମିତି ଲୋକ କୋରଖ କରିବା ପାଇଁ ପଶି ଯାଉଛନ୍ତି? ଏ ବ୍ୟବସ୍ଥାଟି ନେଇକିରି ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରେ ଏଭଳି ପ୍ରଶ୍ନ ଆସିବ। ଆଉ ବଡ ପ୍ରଶ୍ନ ଉଠିବ ଯେ ବର୍ତ୍ତମାନ ଗ୍ୟାରେଣ୍ଟର ବ୍ୟବସ୍ଥା, କାହାକୁ ଗ୍ୟାରେଣ୍ଟର ଦବ? ଆଉ ସୁଭାଷ ଚନ୍ଦ୍ର ଭଳିଆ ଲୋକ ନିଜେ ଯଦି ଗ୍ୟାରେଣ୍ଟର ହେଇକିରି ସଂସ୍ଥା ଦେବାଲିଆ ହେଇଯାଉଛି, 22,000 କୋଟି ଟଙ୍କା ବୁଡି ଯାଉଛି, ଆଉ କୋଉ ଗ୍ୟାରେଣ୍ଟର ପଡି ଦେଖେଇକିରି ଆପଣମାନେ ବ୍ୟାଙ୍କ ମାନେ ଲୋନ ଦେବେ? ବର୍ତ୍ତମାନ ବ୍ୟାଙ୍କ ମାନଙ୍କର ଲେଣ୍ଡିଂ ପ୍ରୋସେସ ମଧ୍ୟ, ଋଣ ଦେବା ପ୍ରକ୍ରିୟାଟା ମଧ୍ୟ ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତିକି ପଳେଇ ଆସିବ। ତେଣୁ ଏଇଟା ଗୋଟେ ଯୋଉ ସୁଭାଷ ଚନ୍ଦ୍ରଙ୍କ କେସରେ ହେଲା, ଏଇଟାକୁ ଯଦିଓ ତାଙ୍କ କମ୍ପାନୀ ପକ୍ଷରୁ, ସଂସ୍ଥା ପକ୍ଷରୁ ତାଙ୍କ ଟିଭି ଚ୍ୟାନେଲରେ ସ୍ପଷ୍ଟୀକରଣ ଦିଆଯାଉଛି, ଏଇଟା ତାଙ୍କର କୌଣସି ବ୍ୟକ୍ତିଗତ ଋଣ ନୁହେଁ, ତଥାପି ଏ ଯୋଉ କ୍ଷତିଟା ହବ, ଠିକ ଅଛି, ସୁଭାଷ ଚନ୍ଦ୍ର ଋଣ ନେଇନାହାନ୍ତି ଧରି ନିଆଯାଉ, ଏଇ ଯୋଉ 22,000 ଜାଗାରେ 6.5 କୋଟି ଟଙ୍କାର ଯୋଉ ଫାଇନାଲାଇଜ ହେଲା, ଏଇ ଯୋଉ 22,000 ପାଖାପାଖି କୋଟି ଟଙ୍କାର କ୍ଷତି ହବ, ବ୍ୟାଙ୍କ ମାନେ ଯୋଉ ଲେଣ୍ଡିଂ ସଂସ୍ଥା ମାନେ ହରେଇବେ, ସେଇଟା କୋଉଠୁ ଆସିବ? ସେ ପଇସାଟା କିଏ ଭରଣା କରିବ? ସେଟା କାହା ପଇସା? ତେଣୁ ଏସବୁ ଜିନିଷ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ପୁଞ୍ଜିପତି ମାନେ ସେମାନଙ୍କର ରାଜନୈତିକ କଣ୍ଟାକ୍ଟ ବ୍ୟବହାର କରିକିରି, ସେମାନଙ୍କର ଦବଦବା ବ୍ୟବହାର କରିକିରି ବା ମୂଲଚାଲ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଲୁଟି ନେଲେ ଏ ଦେଶର ଆର୍ଥିକ ସ୍ଥିତି ରହିବ ତ? ତେଣୁ ୟାରି ଉପରେ ମଧ୍ୟ ଚିନ୍ତା କରିବାର ବର୍ତ୍ତମାନ ସମୟ ଆସିଛି।